ଲଦାଖରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ। ସୀମା ବିବାଦକୁ ନେଇ ପୁଣି କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଅଭିଯୋଗ କରିଛନ୍ତି ଯେ ଭାରତ ସୀମାରେ ଅନୁପ୍ରବେଶ କରିଛନ୍ତି ଚୀନ ସୈନ୍ୟ। ଲଦାଖର ସ୍ଥାନୀୟ ଲୋକେ ତାଙ୍କୁ ଏନେଇ ଜଣାଇଛନ୍ତି। ଚୀନ ସୈନ୍ୟଙ୍କ କବ୍ଜାରେ ଥିବା ସେମାନଙ୍କର ଗୋଚର ଭୂମିକୁ ସ୍ଥାନୀୟ ଲୋକେ ଯାଇପାରୁନାହାନ୍ତି। ଲଦାଖରେ ସମସ୍ତେ ଏକଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ମିଛ କହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଥିଲେ ଆମର ଗୋଟିଏ ଇଞ୍ଚ ବି ଜମି ଯାଇନି, କିନ୍ତୁ ଏହା ସତ ନୁହେଁ। ଲଦାଖରେ ଯାହାକୁ ବି ପଚାରିଲେ ସେ ଏହି କଥା କହିବେ। ଲଦାଖ ଗସ୍ତରେ ଯାଇଥିବା ବେଳେ ସୀମାରୁ ସାଂଘାତିକ ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ଆଜି ଲଦାଖର 14,270 ଫୁଟ ଉଚ୍ଚରେ ପାଙ୍ଗଙ୍ଗ କୂଳରେ ତାଙ୍କ ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାହୁଲ ଗାନ୍ଧୀ।
पापा ने बहुत साल पहले पापा यहाँ आए थे और उन्होंने मुझे कहा था कि पैंगोंग लेक उनके लिए दुनिया की सबसे सुंदर जगह है, तो मैं आना चाहता था। तो मैंने सोचा कि उनके जन्मदिन पे यहाँ अगर आ जाऊँ तो अच्छा होगा, इसलिए मैंने इसमें यहाँ आज आया। यहाँ पे तो सब लोग कह रहे हैं कि चाइना की सेना घुसी है और इनकी जो पहले जो ग्रेजिंग लैंड होती थी वो ले गए हैं, वहाँ ये जा नहीं सकते हैं। तो यहाँ तो क्लियरली सब लोग कह रहे हैं। प्रधानमंत्री जी ने कहा 1 इंच ज़मीन नहीं गई, मगर वो सच नहीं है। तो ये तो यहाँ आप किसी से भी पूछ लीजिए, वो आपको बता देंगे। लद्दाख में तो काफ़ी कंप्लेंट है। जो इनको स्टेटस दिया गया है इससे ये खुश नहीं है। इनको रिप्रेजेंटेशन चाहिए और बेरोज़गारी की समस्या है। सब लोग यही कह रहे हैं कि बेरोज़गारी बहुत है और महंगाई बढ़ रही है।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି।
जी, भारत को बदनाम करने में लगे हैं। केवल इस देश के अंदर नहीं कहते हैं, विदेश में भी जाके भारत के बारे में अनर्गल कहते हैं। दूसरी ओर उनकी चाइना के साथ क्या संपर्क है, इस देश की लोगों को मालूम है। चाइना की वकालत करने वाले लोग भारत में घड़ियाली आंसू बहा रहे हैं।
इस कांग्रेस पार्टी ने हिंदी चीन भाई भाई का माला जप के 45,000 स्क्वायर किलोमीटर भारत माता की धरती को चीन को दे दिया, अपने गिरेबान में झांके।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁଣି ଆମେ ଦେଖୁଛେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ରାହୁଲ ଗାନ୍ଧୀ ଗୋଟେ ଅଭିଯୋଗ ଆଣିଛନ୍ତି, ତାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନାଇଁ, ଏଇଟା ରାହୁଲ ଗାନ୍ଧୀ ଯାଇଛନ୍ତି ତାଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ଜନ୍ମ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। କିନ୍ତୁ ସେଠି ଯୋଉ ପାଙ୍ଗଙ୍ଗ ହ୍ରଦ ଏବଂ ଲଦାଖ, ସେ ଆର୍ଟିକଲ 370 ଧାରା ଉଠିବା ପରେ ଯାଇନଥିଲେ। ତ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବାକୁ ପଡିବ। ଆଗକୁ ସେପ୍ଟେମ୍ବର 10ରେ ଲଦାଖ ପାର୍ବତ୍ୟ ପରିଷଦ ନିର୍ବାଚନ ଅଛି ଏବଂ କଂଗ୍ରେସ ଅଲଗା ଦଳ ସହିତ, ବିଶେଷ କରି ଏନସିପି ମିଶିକି ସେମାନେ ନିର୍ବାଚନ ଲଢିବେ। ତେଣୁ ଗୋଟେ ନାରେଟିଭ ସେଠି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ଯୋଉଟା ସରକାର ବିରୋଧୀ, ବିଜେପି ବିରୋଧୀ ନାରେଟିଭ ତିଆରି ହବ ବା ତିଆରି କରିବାକୁ ରାଜନୀତି ଭାବରେ ସେମାନେ ଚାହୁଁଛନ୍ତି, ଯାହାକୁ ବେସ୍ କରିକି ନିର୍ବାଚନ ଲଢିବେ। ଏବଂ ସେଠି କଂଗ୍ରେସର ସ୍ଥିତି ହେଲେ ତାର ଗୋଟେ ସର୍ବାଧିକ ପ୍ରଭାବ ପଡିବ। ପ୍ଲସ ରାହୁଲ ଗାନ୍ଧୀ ଯାଇଛନ୍ତି, ଏହାର ମଧ୍ୟ ପ୍ରଭାବ ପଡିବ। କିନ୍ତୁ ମୁଖ୍ୟ କଥା ହଉଛି ସେ ଯୋଉ କହିଛନ୍ତି, ସେ ଚାଇନା ନେଇଯାଇଛନ୍ତି ଏ ଦୃଷ୍ଟିକୋଣରୁ କହିଛନ୍ତି, ଯୋଉଟା ଗ୍ରେଜିଂ ଲ୍ୟାଣ୍ଡ, ମାନେ ଯୋଉଠି ମେଣ୍ଢା ଚରନ୍ତି ବା ପଶୁମାନେ ଚରନ୍ତି, ସେ ଅଞ୍ଚଳକୁ ସ୍ଥାନୀୟ ବାସୀ ଯାଇପାରୁନାହାନ୍ତି ଏବଂ ଚାଇନା ଆର୍ମି ସେଠି ଏଣ୍ଟର କରୁଛି। ତ ୟାକୁ ନେଇକି କାଉଣ୍ଟର ପଲିଟିକାଲ ନାରେଟିଭ ବିଜେପି ତରଫରୁ ଏବଂ ଶାସକ ଦଳ ତରଫରୁ ମଧ୍ୟ ହେଲାଣି। ତେଣୁ ଏଇ ଯୋଉ ଆଲୋଚନା ବା ଆରୋପ ପ୍ରତ୍ୟାରୋପ, ଏହାକୁ ନ ଦେଇ ଯଦି ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି ଲୋକାଲ ଲୋକଙ୍କ ମତାମତ ଭିତରେ, ତ ସରକାରକୁ ଗୁରୁତ୍ୱର ସହ ବିଚାର କରିବା କଥା ଏବଂ ବାସ୍ତବ ସ୍ଥିତି କଣ କରିବା କଥା।
ଇଏ ପ୍ରକୃତରେ ବିଚାର କରିବାର ଆବଶ୍ୟକତା। ଏଟା ତ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ନିର୍ବାଚନ ଆଗକୁ ଅଛି ଏବଂ ନିର୍ବାଚନ ପୂର୍ବରୁ ଆରୋପ ପ୍ରତ୍ୟାରୋପ ଏପରି ଲାଗିଥାଏ ସରକାରୀ ଏବଂ ବିରୋଧୀ ଦଳଙ୍କ ଭିତରେ। ବଡ଼ କଥା ରହୁଛି, ଚୀନ ଆଉ ଭାରତ ସୀମା ବିବାଦ ଲାଗି ରହିଛି, ଅନେକ ଥର କର୍ପସ କମାଣ୍ଡର ସ୍ତରରେ ଆଲୋଚନା ବି ହେଉଛି। ତାରି ମଧ୍ୟରେ ଯେତେବେଳେ ଏଇ ସୀମା କଥା ବର୍ତ୍ତମାନ କୁହାଯାଉଛି, ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଗୋଚର ଭୂମି ବର୍ତ୍ତମାନ ଚୀନ ସୈନ୍ୟଙ୍କ ଅଧୀନରେ ଅଛି। ଏଠି ଗୋଟେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି ଏବଂ ଏ ଦିଗରେ ଫୋକସ୍ କରିବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ବି ରହୁଛି।
ନାଇଁ, ଗୋଟାଏ ଆଶଙ୍କା ହଉଛି ଯେହେତୁ କମାଣ୍ଡର ସ୍ତରୀୟ ଆଲୋଚନା ଗୋଟେ ଯାଇଛି, ଆଉ ଗୋଟେ ଆଗକୁ ଅଛି। ଏବଂ ସବୁଠାରୁ ବଡ କଥା ହଉଛି G20 ବୈଠକରେ ଚୀନ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତ ଚୀନର ବୈଦେଶିକ ସ୍ତରୀୟ ବା କୂଟନୈତିକ ସ୍ତରରେ ଆଲୋଚନା ହବ। ତେଣୁ ଏଇ ସମୟରେ ଇସ୍ୟୁଟାକୁ ରେଜ୍ କଲେ ନିଶ୍ଚୟ ଏ କଥାରେ ଆସିପାରେ, ଭାରତ ଦେଖେଇପାରେ ତାକୁ। କିନ୍ତୁ ବାସ୍ତବତା କଣ, ପ୍ରକୃତରେ ଏମିତି ହେଇଛି କି ନାହିଁ, ସେଇଟାକୁ ତଦାରଖ କଲା ପରେ ତାପରେ ଭାରତ ହୁଏତ ଆଲୋଚନାକୁ ଆଣିପାରେ ବା ବୈଦେଶିକ ଦୃଷ୍ଟିକୋଣରୁ, ବୈଦେଶିକ ସମ୍ପର୍କ ଦୃଷ୍ଟିକୋଣରୁ ଚୀନ ସହିତ ଯାହା ଅଛି ବର୍ତ୍ତମାନ ତ ଖରାପ ନାହିଁ, ଆଲୋଚନା ମାଧ୍ୟମରେ ହଉଛି ଏବଂ ଭେଟିବେ। ଚୀନ ସହିତ ଦ୍ୱନ୍ଦ୍ୱ ତ ପ୍ରଥମ ଯୁଦ୍ଧଠୁ 62 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି ବର୍ଡର ଇସ୍ୟୁ, ଏ ସମାଧାନ ହେଇନି, ଏତେ ସହଜରେ ଏ ସମାଧାନ ହବନି। କିନ୍ତୁ କଥା ହଉଛି ତାର ମୁଖ୍ୟ ରାସ୍ତା ହଉଛି କଣ୍ଟିନ୍ୟୁଅସ ଡାଇଲଗ। ତେଣୁ ଚୀନ ସହିତ ଯଦି ଆମେ ନିରବିଚ୍ଛିନ୍ନ ଆଲୋଚନା କରିଚାଲିବା କୂଟନୈତିକ ସ୍ତରରେ ବା ସାମରିକ ସ୍ତରରେ, ତାହେଲେ ଉତ୍ତେଜନା ହବନି। ଯୋଉଟା 20 ମସିହାରେ ହେଇଥିଲା ଗଲୱାନ ଘାଟିରେ, ସେଭଳିଆ ପରିସ୍ଥିତି ସୃଷ୍ଟି ହବନି। ଏବଂ ଯାହା ଯାହା ଇସ୍ୟୁଜ ଅଛି, ଚୀନ ଯୋଉଟା ଆମର ଦଖଲ କରିଛି ବୋଲି ଅଭିଯୋଗ ହଉଛି, ସେମାନେ ଅଭିଯୋଗ କରୁଛନ୍ତି ଆମେ ସେଠି କନଷ୍ଟ୍ରକ୍ସନ ୱାର୍କ କରୁଛୁ, ଆମେ ମଧ୍ୟ ଅଭିଯୋଗ କରୁଛୁ ସେମାନେ ରାସ୍ତା ତିଆରି କରୁଛନ୍ତି, କନଷ୍ଟ୍ରକ୍ସନ ୱାର୍କ କରୁଛନ୍ତି। ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିବ।
ବିଲକୁଲ। ପ୍ରକୃତରେ ଘଟଣାରେ ସତ୍ୟାସତ୍ୟ କେତେ ଅଛି ଏବଂ ଯଦି ସତ୍ୟାସତ୍ୟ ଅଛି ତେବେ ଆଲୋଚନା ମାଧ୍ୟମରେ ୟାକୁ ସମାଧାନ କରାଯିବ ନା ଆଉ କିଛି ବିକଳ୍ପ ପନ୍ଥା ଗ୍ରହଣ କରିବ ଭାରତ, ତା ଉପରେ ନିହାତି ଭାବରେ ନଜର ରହିବ। କିନ୍ତୁ ରାହୁଲଙ୍କ ଇଏ ଅଭିଯୋଗ ନିହାତି ଭାବରେ ସାଂଘାତିକ ଅଭିଯୋଗ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।